ରଥ ଇନବକ୍ସ ଚ୍ୟାନେଲକୁ ମୋର ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ଆମ ପରିବେଶ ବିଷୟଟି। ତାହେଲେ ଆମ ପରିବେଶ କହିଲେ କ'ଣ ଆମେ ବୁଝୁ? ପରିବେଶରେ ମନୁଷ୍ୟ ବା ପ୍ରାଣୀ ଜଗତ ଦ୍ୱାରା କିପରି ପରିବର୍ତ୍ତନ ହେଉଛି? ପରିବେଶ କାହାକୁ ନେଇ ଗଠିତ? ଆଜି ଆମେ ପିଲାମାନେ ଏ ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ଆମେ ଜାଣିବା ପରିବେଶ କ'ଣ। ରଜତ ବୋଲି ଗୋଟିଏ ପିଲା, ସେ ତା ମାମୁଁ ଘରକୁ ଖରାଦିନ ଛୁଟିରେ ଯାଇଥିଲା। ଖରାଦିନ ଛୁଟି ତମମାନେ ଯେମିତି ଏବେ ଅଛ, ଏବେ କରୋନା ଯୋଗୁଁ ଆମର ଛୁଟିଟା ବହୁତ ଦିନ ଧରି ହେଇଛି। କିନ୍ତୁ ପୂର୍ବରୁ ଏପ୍ରିଲ ମାସରେ ପରୀକ୍ଷା ସରିଲେ ମେ ପ୍ରଥମ ସପ୍ତାହରୁ ଆମର ବିଦ୍ୟାଳୟ ବନ୍ଦ ରୁହେ ପୁରା ଜୁନ୍ ପର୍ଯ୍ୟନ୍ତ, ରଜ ଶେଷ ପର୍ଯ୍ୟନ୍ତ। ସେମିତି ରଜତ ମାମୁଁ ଘରକୁ ଯାଇଛି ସେ ଛୁଟିରେ। ଛୁଟି ପରେ ରଜ ପରେ ଯେତେବେଳେ ବିଦ୍ୟାଳୟ ଖୋଲିଛି, ବିଦ୍ୟାଳୟକୁ ଆସି ଦେଖିଛି ତାର ଖେଳ ପଡ଼ିଆ ଯେଉଁଠି ସବୁ ପିଲାମାନେ ଖେଳୁଥିଲେ, ସେ ଖେଳ ପଡ଼ିଆରେ ବିରାଟ ବିରାଟ ବିଲ୍ଡିଂ ସବୁ ତିଆରି ହେଉଛି, କୋଠା ଘର ସବୁ ତିଆରି ହେଉଛି। ତାପରେ ସେ ସେଠୁ ପଚାରିଛି ତା ସାଙ୍ଗମାନଙ୍କୁ। ଶିକ୍ଷକ ଆସିଲା ପରେ ଶ୍ରେଣୀ ଘରେ କହିଛି ଯେ ସାର୍, ଆମର ଖେଳ ପଡ଼ିଆରେ କାହିଁକି ସବୁ କୋଠା ଘର ତିଆରି ହେଉଛି? ଶିକ୍ଷକ କହିଛନ୍ତି ଯେ ଏଇ ଯେଉଁ କୋଠା ଘର ଗୁଡ଼ିକ ତିଆରି ହେଉଛି, ସେଥିରେ ସବୁ ବିଭିନ୍ନ ପରିବାର ରହିବେ। ତାପରେ ପିଲାମାନେ ତମମାନେ ଜାଣିଥିବ, ଶିକ୍ଷକ କହୁଛନ୍ତି ଯେ ଏଠି ପିଲାମାନେ ତମମାନେ ପରିବେଶ କ'ଣ ଜାଣିଛ? ରଜତ ଆଉ ଅନ୍ୟ ପିଲାମାନେ କହୁଛନ୍ତି, ସାର୍ ପରିବେଶ କ'ଣ? ନା, ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଥିବା ବା ଆମ ଆଖି ଯାହାକୁ ସବୁ ଦେଖୁଛି, ନଦୀ, ଝରଣା, ପାହାଡ଼, ପର୍ବତ, ବୃକ୍ଷଲତା, ମଣିଷ ତିଆରି କରିଥିବା ତମମାନେ ଯେଉଁ ସବୁ ବସିଛ ଟେବୁଲ, ଚେୟାର, ଡେସ୍କ, କଳାପଟା, କୋଠା ଘର, କଳକାରଖାନା, ଏସବୁ ଆମର ପରିବେଶର ଗୋଟିଏ ଗୋଟିଏ ଅଙ୍ଗ। ତାହେଲେ ଏଇ ଯେଉଁ ପରିବେଶରେ ତମମାନେ ଦେଖିଲ ଖେଳ ପଡ଼ିଆ ଥିଲା, କିନ୍ତୁ ଖେଳ ପଡ଼ିଆରେ ବିରାଟ ବିଲ୍ଡିଂ ଆଜି ତିଆରି ହେଉଛି ବା ବଡ଼ କୋଠା ଘର ତିଆରି ହେଉଛି। ତାହେଲେ ଏ ଯେଉଁ ପରିବେଶ ଭିତରେ ମଣିଷ ଯେଉଁ କୋଠା ଘରଟି ତିଆରି କଲା, ତାହେଲେ ଇଏ କ'ଣ ନା ମଣିଷ ଦ୍ୱାରା ପରିବେଶରେ ପରିବର୍ତ୍ତନ ଆସିଲା। ତାହେଲେ ତମମାନେ ଏବେ ବୁଝ, ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ପରିବେଶରେ ପରିବର୍ତ୍ତନ କିପରି ଆସୁଛି ବା ପରିବେଶର ଅଙ୍ଗ ଗୁଡ଼ିକ ସବୁ କ'ଣ, ପରିବେଶ କାହାକୁ କାହାକୁ ନେଇ ଗଠିତ। ତାହେଲେ ପିଲାମାନେ, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ଦେଉଛି। ତମମାନେ ଗୋଟିଏ ଖାତା କରି କାହାକୁ ମଣିଷ ତିଆରି କରିଛି, ପରିବେଶରେ ଯେଉଁ ପରିବର୍ତ୍ତନ ଆସୁଛି, ପ୍ରକୃତି ଦ୍ୱାରା କିଛି ଜିନିଷ ଅଛି ଆଗରୁ ତାହାକୁ ଭଗବାନ ସୃଷ୍ଟି କରିଛନ୍ତି, ଆଉ କିଛି ଜିନିଷ ଅଛି ମଣିଷ ସୃଷ୍ଟି କରିଛି ବା ମଣିଷ ଦ୍ୱାରା ତିଆରି ହେଇଛି। ତାକୁ ଦୁଇ ଭାଗ କରି ଆମେ ଲେଖିବା, ଗୋଟିଏ ମନୁଷ୍ୟକୃତ ତିଆରି ଜିନିଷ, ଆଉ ଗୋଟେ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଜିନିଷ। ତାହେଲେ ଏବେ ତମମାନେ କୁହ, ପ୍ରକୃତି ଦ୍ୱାରା କ'ଣ ସୃଷ୍ଟି ହୋଇଛି? ପ୍ରକୃତି ଦ୍ୱାରା ତମମାନେ କ'ଣ ସବୁ ଦେଖୁଛ? ନଦୀ ଦେଖୁଛ, ଝରଣା ଦେଖୁଛ, ପାହାଡ଼, ପର୍ବତ, ପୃଥିବୀ, ଏ ଯୋଉ ମାଟି, ବାୟୁ, ତାପରେ ଜଳ, ଆକୁ ସବୁ ଭଗବାନ ସୃଷ୍ଟି କରିଛନ୍ତି। ତାହେଲେ ଇଏ ହେଲା ପ୍ରକୃତି ଦ୍ୱାରା ସୃଷ୍ଟି, ଆକୁ ମଣିଷ ତିଆରି କରିନି। ସେମିତି ମନୁଷ୍ୟକୃତ ତିଆରି କ'ଣ ସବୁ ଅଛି? ତମମାନେ ଏଇ କ୍ଲାସ ରୁମରେ ବସିଛ, ଏ କ୍ଲାସ ରୁମରେ ଦେଖ, ଟେବୁଲ ଦେଖ, ଚେୟାର, ଟେବୁଲ, ଡେସ୍କ, ବେଞ୍ଚ, ଆମ ବିଭିନ୍ନ ପ୍ରକାର ଯେଉଁ। ଏବେ ତାହେଲେ ପିଲାମାନେ ତମମାନେ ଜାଣିଲ ଯେ ମନୁଷ୍ୟ ପ୍ରକୃତିରେ ବହୁତ ପ୍ରକାର ପରିବର୍ତ୍ତନ ଆଣୁଛି ବା ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରିଛି। ତାହେଲେ ମଣିଷ ଯାହାକୁ ତିଆରି କରିଛି ସେ ହେଉଛି ମନୁଷ୍ୟକୃତ ପଦାର୍ଥ, ପ୍ରକୃତି ଯାହାକୁ ସୃଷ୍ଟି କରିଛି ପୂର୍ବରୁ ଯାହା ଅଛି ସେ ହେଉଛି ପ୍ରାକୃତିକ ଜିନିଷ। ତାହେଲେ ପରିବେଶକୁ ମଣିଷ କିପରି ପରିବର୍ତ୍ତନ କରୁଛି ଆମେ ଏବେ ମାନେ ଜାଣିଲେ। ତାହେଲେ ଏବେ ଦେଖିବା, ତୁମେମାନେ କ'ଣ କରିବ, ଗୋଟେ ଖାତା କରି ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଜିନିଷ, ମନୁଷ୍ୟ ତିଆରି କରୁଥିବା ଜିନିଷର ଗୋଟିଏ ଗୋଟିଏ ତାଲିକା କରିବ। ତାହେଲେ ଏବେ ଆମ ମନରେ ପ୍ରଶ୍ନ ଆସୁଛି ଯେ ପରିବେଶ କାହିଁକି ବଦଳୁଛି? ତମେମାନେ ଭାବୁଥିବ ଯେ ପରିବେଶ କାହିଁକି ବଦଳୁଛି। ତାହେଲେ ମନୁଷ୍ୟ ବା ଆମର ଆବଶ୍ୟକତାକୁ ନେଇ, ଆମ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ମନୁଷ୍ୟ ହିଁ ଏ ପରିବେଶରେ ପରିବର୍ତ୍ତନ ଆଣୁଛି। ତାହେଲେ ତମମାନେ ମନେ ପକାଅ, ଏବେ ଛୋଟବେଳ ଠାରୁ ପଢିଛ ଆଦିମାନବ କଥା। ଆଗ କାଳରେ ମନୁଷ୍ୟ ପ୍ରଥମେ ବଣରେ ରହୁଥିଲା। ତାର ଆବଶ୍ୟକତା, ଆଦିମାନବର ଆବଶ୍ୟକତା କ'ଣ ଥିଲା ନା ସେ ଖାଲି ଖାଦ୍ୟ ତାର ସେ ଜାଣିଥିଲା, ଖାଲି ଦିଟା ପେଟକୁ ସେ ଖାଇବ। ତେଣୁ ବଣ ଜଙ୍ଗଲରେ ବୁଲୁଥିଲା, ଫଳମୂଳ ସଂଗ୍ରହ କରୁଥିଲା, ଖାଉଥିଲା। ଧୀରେ ଧୀରେ ଯେତେବେଳେ ତାର ସଂସାର ବଢିଲା, ସେ ଜାଣିଲା ଯେ ପରିବାର ଦରକାର। ଗୁମ୍ଫାରେ ରହୁଥିଲା, ଅଧିକା ଲୋକ ହେବା ଦ୍ୱାରା ସେ ଘରର ଆବଶ୍ୟକତା ଅନୁଭବ କଲା। ତାପରେ ଘର କଲା, ଘରରୁ ପରିବାରରୁ ଆଉ ଗୋଟେ ପରିବାରରୁ ଦିଟା ପରିବାର, ଦିଟା ପରିବାରରୁ ତିନିଟା ପରିବାର। ତାପରେ ସେ ଦେଖିକି ନଦୀ କୂଳ ପାଖରେ ରହିଲା। ତାପରେ ଚାଷବାସ ଶିଖିଲା, ଚାଷବାସରୁ ପରିବହନ ଜାଣିଲା, ପରିବହନରୁ ଯୋଗାଯୋଗର ଆରମ୍ଭ ହେଲା। ଯେତେବେଳେ ଗୋଷ୍ଠୀ ହେଇକି ସେମାନେ ରହିଲେ ତ ବିଭିନ୍ନ ପ୍ରକାର ଆବଶ୍ୟକତା ତାଙ୍କର ହେଲା। ତାହେଲେ ଏଇ ଆବଶ୍ୟକତାକୁ ନେଇକି ଏଇ ମଣିଷ କ'ଣ କରିଛି ନା ପରିବେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛି। ତାହେଲେ ଆମର ଆବଶ୍ୟକତା ଦିନକୁ ଦିନ ବଢୁଛି ନା କମୁଛି? ବଢୁଛି। ଦେଖ, ପୂର୍ବରୁ ଯୋଗାଯୋଗରେ ଆମର ଥିଲା କେବଳ ପୋଷ୍ଟ ଅଫିସ ଥିଲା। ପ୍ରଥମେ ପୂର୍ବକାଳ କଥା ମନେ ପକାଅ, ପାରା ଚିଠିପତ୍ର ନବା ଆଣିବା କରୁଥିଲା। ତାପରେ ଧୀରେ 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 ଦେଖ ପୋଷ୍ଟାଲ ହେଲା। ପୋଷ୍ଟ ଅଫିସ ପରେ ଏବେ ଆମର ଫୋନର କେତେ ଆବଶ୍ୟକତା ହେଲାଣି। ଆମେ ଏଇଠି ମେସେଜ କଲେ ସାଙ୍ଗେ ସାଙ୍ଗେ ଯେ ଅନ୍ୟମାନଙ୍କ ପାଖରେ ପହଞ୍ଚି ଯାଉଛି। ଏଇଟା ଆମର ଆବଶ୍ୟକତା। ଏବେ କମ୍ପ୍ୟୁଟର ଯୁଗ ହେଇଗଲାଣି, ପୂର୍ବରୁ ଏସବୁ ନଥିଲା। ତାହେଲେ ମଣିଷ ଧୀରେ ଧୀରେ ଯେତେ ଶିକ୍ଷିତ ହଉଛି ସେତେ ସେତେ ତାର ଆବଶ୍ୟକତା ବଢୁଛି। ଆବଶ୍ୟକତା ବଢିବା ଦ୍ୱାରା କ'ଣ ହଉଛି ନା ଆମେ ପରିବେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁ ଆଣୁଛେ। ପୂର୍ବରୁ ଜଙ୍ଗଲ ଏତେ କ୍ଷୟ ହେଉନଥିଲା। ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ଘରର ଆବଶ୍ୟକତା ଅଧିକା ବଢ଼ିଲା। ଘରର ଆବଶ୍ୟକତା ଅଧିକା ବଢ଼ିବା ଦ୍ୱାରା କ'ଣ ହେଲା? ଜଙ୍ଗଲ ନଷ୍ଟ ହେଲା, ଲୋକ ଘର ତିଆରି କଲେ। ଲୋକ ପୁଣି ଚଳିବେ କେମିତି, ଖାଇବେ କ'ଣ, ତାଙ୍କ ପାଇଁ ରୋଜଗାର କରିବାକୁ ପଡ଼ିଲା। ତ ସେଥିପାଇଁ ବିଭିନ୍ନ ପ୍ରକାର କଳକାରଖାନା ସୃଷ୍ଟି ହେଲା। ବିଭିନ୍ନ ପ୍ରକାର ସବୁ ଏଇ ମନୁଷ୍ୟର ଆବଶ୍ୟକତା ଯୋଗୁଁ ହିଁ ପରିବେଶରେ ଆମର ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁ ଆସୁଛି। ତାହେଲେ ତୁମେମାନେ ଏବେ ଦେଖ, ପରିବେଶର ସବୁ ବିଭିନ୍ନ ଉପାଦାନ ଆମର କ'ଣ ନା, ପରିବେଶର ଉପାଦାନ ଗୋଟେ ଧର ଜଣେ ବ୍ୟକ୍ତି ଅଛି, ଜଣେ ଲୋକ ଅଛି। ସେ ଜଣେ ଲୋକରୁ ମୁଁ ଏବେ ଯେମିତି କହୁଥିଲି, ଆଦିମାନବ ଧୀରେ ଧୀରେ ସଂସାର ତାର ବଢିଛି। ପରିବାର, ଗୋଟେ ପରିବାରରୁ ସଂଘ ହେଲା, ସଂଘରୁ ତାର ବିଭିନ୍ନ ପ୍ରକାର ଧର୍ମ ସବୁ ପ୍ରତିଷ୍ଠା ହେଲା, ବିଭିନ୍ନ ଧର୍ମାବଲମ୍ବୀର ଲୋକ ସବୁ ସୃଷ୍ଟି ହେଲେ। ତାପରେ ସେ ଶିକ୍ଷାର ଆବଶ୍ୟକତା ଜାଣିଲା, ଶିକ୍ଷାରୁ ଅର୍ଥନୀତି, ଅର୍ଥନୀତିରୁ ରାଜନୈତିକ ପରିବେଶର ସୃଷ୍ଟି ହେଲା। ତାହେଲେ ଏବେ ଦେଖ, ବର୍ତ୍ତମାନ ମନୁଷ୍ୟର କେତେ ପ୍ରକାର ଆବଶ୍ୟକତା ସବୁ ଆସୁଛି। ସେ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ସେ ପରିବେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁ ଆଣୁଛି। ତାହେଲେ ଏବେ ଆମେ ଜାଣିବା ଆଗ ଭୌତିକ ପରିବେଶ। ଭୌତିକ ପରିବେଶ କ'ଣ ନା, ଜଳ, ସ୍ଥଳ, ବାୟୁକୁ ନେଇକି ଭୌତିକ ପରିବେଶ ଗଠିତ। ଜଳ, ସ୍ଥଳ, ବାୟୁ। ତାହେଲେ ଏଇ ଯୋଉ ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ, ତମେମାନେ ଷଷ୍ଠରେ ପଢିଛ। ଏଇ ଭୌତିକ ପରିବେଶର ଅଂଶ ହେଲା କ'ଣ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ। ଏ ଚାରୋଟି ମଣ୍ଡଳ ବିଷୟରେ ତମେମାନେ ଷଷ୍ଠ ଶ୍ରେଣୀ ଭୂଗୋଳରେ ପଢିଛ। ତାହେଲେ ପ୍ରଥମେ ଜାଣିବା ଅଶ୍ମମଣ୍ଡଳ। ତାହେଲେ ଏଇ ଯୋଉ ମଣ୍ଡଳ ଚାରୋଟି ଆମେ ଜାଣିଲେ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ। ପ୍ରଥମେ ଦେଖିବା ଅଶ୍ମମଣ୍ଡଳ। ଷଷ୍ଠ ଶ୍ରେଣୀ ଭୂଗୋଳ ବହିରେ ପଢିଥିଲ। ଅଶ୍ମମଣ୍ଡଳ ଆମେ କାହାକୁ କହିବା ନା, ପୃଥିବୀର କଠିନ ଭୂତ୍ୱକ ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ତାହେଲେ ଅଶ୍ମମଣ୍ଡଳରେ କ'ଣ ରହିବ? ମୃତ୍ତିକାର ଭିତର ରହିବ, ଖଣିଜ ପଦାର୍ଥ ରହିବ, ମୃତ୍ତିକା ଉପର ମଧ୍ୟ ରହିବ। ଅଶ୍ମମଣ୍ଡଳ ଅନ୍ତର୍ଗତ ମୃତ୍ତିକା ରହିଲା, ଖଣିଜ ପଦାର୍ଥ ରହିଲା, ଶିଳା ମଧ୍ୟ ରହିଲା। ତାହେଲେ ଏଇ ଯୋଉ ଅଶ୍ମମଣ୍ଡଳ ଉପରିଭାଗରେ ବିଭିନ୍ନ ସବୁ ଜାଗାରେ ତ ମାଟି ସମାନ ନାହିଁ। କୋଉଠି ସମାନ ଅଛି, ସମତଳ ଭୂମି ଅଛି, କୋଉଠି ଅସମାନ ଅଛି। ସେହିପରି ଭାବରେ କୋଉଠି ପାହାଡ଼, ପର୍ବତ, ଝରଣା, ମାଳଭୂମି, ସମତଳ ଭୂମି, ଅସମତଳ ଭୂମି, ଏମିତି ବିଭିନ୍ନ ପ୍ରକାର ଭୂମି ଭାଗ ସବୁ ରହିଛି। ତାହେଲେ ଏଇ ଯୋଉ ଅଶ୍ମମଣ୍ଡଳରୁ ଆମେ ସବୁ କ'ଣ ପାଉଛେ ନା, ମାଟି ଉପରେ ଆମେ ବାସ କରୁଛେ, ବୃକ୍ଷ ଲତା, ସବୁଜ ଶ୍ୟାମଳା ଗଛ ଏସବୁ ରହିଛି। ତା ସହିତ ଚାରଣ ଭୂମି ପାଉଛେ, ବିଭିନ୍ନ ପ୍ରକାର ଖାଦ୍ୟ ଆମକୁ ଦଉଛି, ଜଙ୍ଗଲରୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଆମେ ପାଉଛେ, ଉଦ୍ଭିଦ ଯୋଗୁଁ ଜୀବଜଗତ ତିଷ୍ଠି ପାରିଛି। ତାହେଲେ ଏଇ ଅଶ୍ମମଣ୍ଡଳ ଯଦି ମାଟି ନଥାନ୍ତା ବା ଅଶ୍ମମଣ୍ଡଳ ନଥାନ୍ତା, ତାହେଲେ ଜୀବଜଗତ କେବେ ତିଷ୍ଠି ପାରିନଥାନ୍ତା। ତା ସହିତ ଖଣିଜ ସମ୍ପଦ, ଶିଳା ମଧ୍ୟ ଆମକୁ ଏଇ ଅଶ୍ମମଣ୍ଡଳରୁ ମିଳୁଛି। ତାହେଲେ ଆଜି ଆମେ ଏଇ ଅଶ୍ମମଣ୍ଡଳ ବିଷୟରେ ତମେମାନେ ସବୁ ଜାଣିଲ। ତାପରେ ଦେଖିବା ବାରିମଣ୍ଡଳ। ବାରି ଅର୍ଥ କ'ଣ? ବାରି ଅର୍ଥ ଜଳ। ସେଇ ଜଳରୁ ହେଲା ବାରିମଣ୍ଡଳ। ତାହେଲେ ବାରିମଣ୍ଡଳ ହେଉଛି ସମ୍ପୂର୍ଣ୍ଣ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ନଦୀ, ହ୍ରଦ, ସାଗର, ସମୁଦ୍ର, ପ୍ରାଣୀ ଆଉ ଉଦ୍ଭିଦ ଏସବୁକୁ ନେଇକି ଆମର ବାରିମଣ୍ଡଳ ଗଠିତ। ତାହେଲେ ଯେତେ ଜଳରାଶି ଅଛି, ନଦୀ, ସମୁଦ୍ର, ସାଗର, ଆମର ଯୋଉ ଝରଣା, ଏସବୁ ଯିବ ବାରିମଣ୍ଡଳର। ଆ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ଭିଦ, ଜୀବଜନ୍ତୁ ମଧ୍ୟ ରହୁଛନ୍ତି। ତାହେଲେ ତମେମାନେ ଦେଖ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳକୁ ମଧ୍ୟ ଜୀବନ ବୋଲି କୁହାଯାଏ। ଜଳ ବିନା କେବେ ଜୀବଜଗତ ତିଷ୍ଠି ପାରିବ ନାହିଁ। ସେ ବୃକ୍ଷଲତା ହଉ କିମ୍ବା ମନୁଷ୍ୟ ହଉ କିମ୍ବା ଜୀବଜନ୍ତୁ ହୁଅନ୍ତୁ, ପ୍ରାଣୀ ଜଗତ ବାରିମଣ୍ଡଳ ବ୍ୟତୀତ ବଞ୍ଚି ପାରିବ ନାହିଁ। ତାପରେ ଦେଖିବା ବାୟୁମଣ୍ଡଳ। ଇଏ ମଧ୍ୟ ଗୋଟିଏ ନିହାତି ଆବଶ୍ୟକ ମଣ୍ଡଳ। ଏହି ବାୟୁମଣ୍ଡଳ ହେଲା ପୃଥିବୀର ଚତୁର୍ଦିଗକୁ ଘେରି ରହିଥିବା ବାୟୁ ବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ ବୋଲି କୁହାଯାଏ। ପୃଥିବୀ ଚତୁର୍ଦିଗରେ ବାୟୁମଣ୍ଡଳ ଘେରି ରହିଛି ଗ୍ୟାସୀୟ ଅବସ୍ଥାରେ। ତାହେଲେ ଏଥିରେ ବହୁତ ପ୍ରକାର ଉପାଦାନ ଅଛି। କ'ଣ ଅଛି? ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଧୂଳିକଣା, ଜଳୀୟବାଷ୍ପ, ଏସବୁକୁ ନେଇକି ଆମର ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳ ଯେତେବେଳେ ପରିବର୍ତ୍ତନ ଆସେ, ପାଣିପାଗରେ ମଧ୍ୟ ପରିବର୍ତ୍ତନ ଆମର ହୁଏ। ତମେମାନେ ଦେଖିଥିବ, ସକାଳେ ଖରା ହେଇଥିବ, ପୁଣି 4ଟା ବେଳକୁ ବର୍ଷା ହେଲାଣି, ପୁଣି 4ଟା ବେଳେ ବର୍ଷା ହେଇଛି, ତାପର ସକାଳକୁ ଖରା ହେଲାଣି। କେତେବେଳେ ମେଘୁଆ ପାଗ, କେତେବେଳେ ଖରା, କେତେବେଳେ ବର୍ଷା। ତାହେଲେ ଏଇ ବାୟୁମଣ୍ଡଳ ଯୋଗୁଁ ହିଁ ଆମ ପରିବେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସୁଛି। ତାପରେ ଆମେ ଦେଖିବା ଜୈବମଣ୍ଡଳ। ଜୈବମଣ୍ଡଳ ହେଲା କ'ଣ ନା, ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ। ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ଦୁଇଟିକୁ ନେଇକି ଆମର ଜୈବମଣ୍ଡଳ ଗଠିତ। ଏବେ ଦେଖିବା ଆମେ ପରିସଂସ୍ଥା କ'ଣ। ତାହେଲେ ଆମ ପୃଥିବୀରେ ଜଳବାୟୁ ସବୁ ସ୍ଥାନରେ ଏକା ପ୍ରକାର ନୁହଁ। କୋଉଠି ଯଦି ବର୍ଷା ନ ହୋଇ ମରୁଭୂମି ହେଉଛି, କୋଉଠି ଅଧିକ ବର୍ଷା ହେଉଛି, କେଉଁଠି ଅତ୍ୟଧିକ ଖରା, ଅତ୍ୟଧିକ ଥଣ୍ଡା, ଖରା ସେଠି ନାହିଁ, ବହୁତ ଥଣ୍ଡା, ସେଠି ବରଫ ପଡୁଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ଯେମିତି ମରୁଭୂମିରେ ଓଟ ଦେଖାଯାଆନ୍ତି, ସେମିତି ବହୁତ ଥଣ୍ଡା ବରଫ ପଡ଼ୁଥିବା ଜାଗାରେ ସିଲ ମାଛ, ବଲଗା ହରିଣ ଏସବୁ ଦେଖାଯାଆନ୍ତି। ତାହେଲେ ସମସ୍ତେ ପରିବେଶ ଉପରେ ନିର୍ଭରଶୀଳ। କିଏ କେଉଁ ପରିବେଶରେ ବଞ୍ଚିପାରିବ, ସେହିପରି ଭାବରେ ସେଠିକାର ଜୀବଜନ୍ତୁ ସେଠି ଦେଖାଯାଆନ୍ତି। ତାହେଲେ ପ୍ରାଣୀ ଆଉ ଉଦ୍ଭିଦ ଦୁଇଟି ଯାକ ପରସ୍ପର ସବୁବେଳେ ନିର୍ଭରଶୀଳ। ତମେମାନେ ଚିନ୍ତା କର, ଉଦ୍ଭିଦ ପ୍ରାଣୀ ବିନା ବଞ୍ଚିପାରିବ, ଆମ ବିନା ଉଦ୍ଭିଦ ବଞ୍ଚିପାରିବ, କିନ୍ତୁ ଆମେମାନେ ଉଦ୍ଭିଦ ବିନା କେବେ ପ୍ରାଣୀ ଜଗତ, ଜୀବଜଗତ କେବେ ଉଦ୍ଭିଦ ବିନା ତିଷ୍ଠି ପାରିବ ନାହିଁ। ତାହେଲେ ଉଦ୍ଭିଦ ଆଉ ପ୍ରାଣୀ ମଧ୍ୟରେ ଏଇ ଯେଉଁ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ, ଉଦ୍ଭିଦ ଆଉ ପ୍ରାଣୀ ଜଗତ ଭିତରେ ଗଢ଼ି ଉଠିଥିବା ଯେଉଁ ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥାର ସୃଷ୍ଟି। ତାପରେ ଦେଖିବା ମାନବୀୟ ପରିବେଶ। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପରିବେଶ ଉପରେ ସବୁବେଳେ ନିର୍ଭରଶୀଳ। ପରିବେଶ ଯଦି ନଥାନ୍ତା, ଜୀବଜଗତ ତିଷ୍ଠି ନଥାନ୍ତା, ମନୁଷ୍ୟ କିଛି ବି କରିପାରିନଥାନ୍ତା। ଆଜି ଯଦି ଆମେ ଏତେ ଆଗେଇ ପାରିଛେ, ତାହେଲେ କେବଳ ଏଇ ପରିବେଶ ଯୋଗୁଁ ଆଗେଇଛେ। ବଣ ମଣିଷ ଆଗରୁ ବଣରେ ରହୁଥିଲା, ତାର କିଛି ଆବଶ୍ୟକ ନଥିଲା। ଧୀରେ ଧୀରେ ଦେଖ କେତେ ଆମେ ଯାଇ କେଉଁ ଯୁଗରେ ପହଞ୍ଚିଲେଣି। ବଣ ମଣିଷ ଏକା ରହୁଥିଲା, ପରିବାର ତାପରେ ହେଲା, ତାର ଯାତାୟାତ, ପରିବହନ, ଚାଷ, ଖାଦ୍ୟ ବିନିମୟ, ବାଣିଜ୍ୟ କାରବାର, ଧୀରେ ଧୀରେ ଯୋଗାଯୋଗର ଆବଶ୍ୟକତା ଆସିଲା। ଯୋଗାଯୋଗର ଆବଶ୍ୟକତା ଆସିବା ଦ୍ୱାରା କ'ଣ ହେଲା ନା ପରିବେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁ ଆସିଲା। ତାହେଲେ ଆମର ଜୀବନ ମଧ୍ୟ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେପରି ଶୀତ ଦିନେ ଆମକୁ ଥଣ୍ଡା ଖାଦ୍ୟ ଭଲ ଲାଗେ, କିନ୍ତୁ ଗରମ ଦିନେ ଆମକୁ ଥଣ୍ଡା ଖାଦ୍ୟ ଭଲ ଲାଗେ, କିନ୍ତୁ ଶୀତ ଦିନେ ଆମକୁ ଗରମ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। ତାହେଲେ ଆମେ ମଧ୍ୟ ପରିବେଶ ଦ୍ୱାରା ପ୍ରଭାବିତ ହଉ, ଜୀବଜଗତ ମଧ୍ୟ ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଏବେ ଏ ବିଷୟଟି ଆମେ ପଢ଼ି ସାରିଛେ। ମୁଁ ତମମାନଙ୍କ ପାଇଁ କିଛି ପ୍ରଶ୍ନ ଆଣିଛି। ସେ ପ୍ରଶ୍ନ ଗୁଡ଼ିକ ତମମାନେ ଟିପି ରଖିବ, ସେ ପ୍ରଶ୍ନ ଗୁଡ଼ିକ କରିବ। ତାହେଲେ ପ୍ରଥମ ପ୍ରଶ୍ନଟି ହେଲା, ତୁମ ଜେଜେମା ଆଉ ଜେଜେବାପାଙ୍କ ଠାରୁ ବୁଝିବ ସେମାନେ ଦେଖିଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀ ଆଉ ଉଦ୍ଭିଦ ତାଙ୍କ ସମୟରେ ଯାହା ଆମେ ଏବେ ଦେଖିବାକୁ ପାଉନେ, ତାର ଗୋଟିଏ ତାଲିକା କରିବ। ଦୁଇରେ, ସେମାନେ ଘର ଭିତରେ ସେତେବେଳ ଯୁଗରେ ଖେଳୁଥିବା ଖେଳର ନାମ ଗୋଟେ ତାଲିକା କରିବ। ତିନିରେ, ଖରା ଆଉ ଶୀତରୁ ରକ୍ଷା ପାଇବା ପାଇଁ ତୁମ ଜେଜେମା ବା ଜେଜେବାପା ସେ ସମୟରେ ସେମାନେ କ'ଣ କରୁଥିଲେ? ଚାରିରେ, ଭୂମିକୁ ମନୁଷ୍ୟ କେଉଁ କେଉଁ ପ୍ରକାର କାର୍ଯ୍ୟରେ ସବୁ ଲଗାଉଛି? ପାଞ୍ଚ, ଜୁନ ମାସ 5 ତାରିଖଟିକୁ ତୁମେ କେଉଁ ଦିବସ ରୂପେ ପାଳନ କରିଥାଅ? ଛଅରେ, ପୁସ୍ତକଗତ ଯେତକ ପ୍ରଶ୍ନ ରହିଲା ତାକୁ ତମେ ଖାତାରେ ଗୋଟି ଗୋଟି କରି କରିବ। ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ମୋ କମେଣ୍ଟ ବକ୍ସରେ ଦେବ ଆଉ ଏଇ ଯେଉଁ ଭିଡ଼ିଓଟିକୁ ତମ ସାଙ୍ଗସାଥିମାନଙ୍କୁ ସେୟାର କରିବ।